ଚଉଠି ରାତିରେ ସ୍ୱାମୀ ଓଢ଼ଣୀ ଟେକୁ ଟେକୁ ଛୁରୀ ଧରି ଗୋଡ଼ାଇଲା ସ୍ତ୍ରୀ। ସ୍ତ୍ରୀ ଆଉ ଜଣକୁ ଭଲ ପାଉଛି ବୋଲି ଚଉଠି ରାତିରେ ସ୍ୱାମୀକୁ କହିଲା। ଆଉ ଯଦି ସ୍ୱାମୀ ତାକୁ ଛୁଇଁବାକୁ ଚେଷ୍ଟା କରେ, ତାହେଲେ ଛୁରୀରେ ସ୍ୱାମୀକୁ ଭୁସି ଦେବାକୁ ନାଲି ଆଖି ଦେଖାଇଥିଲା। ଦର୍ଶକ ବନ୍ଧୁ, ଏହି ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ସ୍ତ୍ରୀ, ଯାହାର ନାଁ ହେଉଛି ସୀତାରା, ଯିଏକି କପ୍ତାନ ନାମକ ଏହି ପୁଅକୁ ବିବାହ କରିଥିଲା। ବାହାଘର ପରେ ପରେ ଚଉଠି ରାତି ଆସିଥିଲା, କିନ୍ତୁ ଏହି ସ୍ତ୍ରୀ ଚଉଠି ରାତିରେ ସ୍ୱାମୀକୁ ଛୁରୀ ଧରି ଭୁସିବାକୁ ଗୋଡ଼ାଇଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ, ଯାହାର ନାଁ ହେଉଛି କପ୍ତାନ, ଯିଏକି ବାପା ମାଆଙ୍କ କଥାରେ ପଡ଼ି ଏହି ଝିଅକୁ ବିବାହ କରିଥିଲା। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା ଆଉ ଦୁଇ ଜଣଙ୍କର ଧୁମଧାମରେ ବାହାଘର ମଧ୍ୟ ସରିଥିଲା। କିନ୍ତୁ ବାହାଘର ପରେ ପରେ ଚଉଠି ରାତିରେ ସ୍ୱାମୀକୁ ଏମିତି କିଛି ଦେଖିବାକୁ ପଡ଼ିବ, ତାହା ସେ କେବେ ମଧ୍ୟ ଜାଣିନଥିଲା। ହଁ ଆଜ୍ଞା, କପ୍ତାନ ଆଉ ସୀତାରା ଏ ଦୁଇ ଜଣ ଯେତେବେଳେ ପ୍ରଥମ ଥର ଦେଖା ହୋଇଥିଲେ, ସେତିକି ବେଳେ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ରାଜି ହୋଇଯାଇଥିଲେ। ସ୍ତ୍ରୀ କିନ୍ତୁ ଆଉ ଜଣକୁ ପ୍ରେମ କରୁଥିଲା, କିନ୍ତୁ ପରିବାର ଲୋକଙ୍କ କଥାରେ ପଡ଼ି କପ୍ତାନକୁ ବାହା କରିବା ପାଇଁ ବାଧ୍ୟ ହୋଇଯାଇଥିଲା। ଶେଷରେ କପ୍ତାନ ମଧ୍ୟ ଝିଅକୁ ଦେଖି, ସୁନ୍ଦରୀ ଝିଅ ଦେଖି ବାହା ହେବା ପାଇଁ ରାଜି ହୋଇଯାଇଥିଲା, ଯାହାଫଳରେ କପ୍ତାନ ଆଉ ସୀତାରାର ଧୁମଧାମରେ ବାହାଘର କରାଯାଇଥିଲା। ଆପଣ ଯେଉଁ ଫଟୋ ଆଉ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି ସେହି ବାହାଘର ବେଳର ଫଟୋ ଆଉ ଭିଡ଼ିଓ, ଯେଉଁଠି ଦୁଇ ଜଣ ହସ ଖୁସିରେ ବିବାହ କରିଥିଲେ। କିନ୍ତୁ ବାହାଘର ପରେ ପରେ ଯେଉଁ ଚତୁର୍ଥୀ ରାତି ଆସିଥିଲା, ସେତିକି ବେଳେ ଓଢ଼ଣା ଟାଣି ଏହି ସ୍ତ୍ରୀ ସୀତାରା ଖଟ ଉପରେ ବସିଥିଲା, କିନ୍ତୁ ଭିତରେ ଗୋଟିଏ ଛୁରୀକୁ ଲୁଚାଇ ବସିଥିଲା। ଏପଟେ ସ୍ୱାମୀ ଯାଇ ଯେତେବେଳେ ପ୍ରଥମେ ପ୍ରଥମେ ସୀତାରାର ଓଢ଼ଣୀକୁ ଖୋଲି ଦେଇଥିଲା, ସେତିକି ବେଳେ ଲୁଚାଇ ଧରିଥିବା ଛୁରୀକୁ ସିଧା ସ୍ତ୍ରୀ ସ୍ୱାମୀ ଆଗକୁ ଆଣିଥିଲା ଆଉ ସିଧା ସିଧା କହିଥିଲା କି ଯଦି ତମେ ମୋତେ ଛୁଇଁବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ ଛୁରୀରେ ଭୁସିଦେବି। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀ କପ୍ତାନ ଚଉଠି ମନାଇବ କ'ଣ, ସେଇଠି ସ୍ତ୍ରୀକୁ ଡରି ବାହାରକୁ ଦୌଡ଼ି ପଳାଇଥିଲା। ପରେ ଯେତେବେଳେ ପରିବାର ଲୋକଙ୍କ ଆଗରେ ଏହି କଥାଟି ଆଲୋଚନା କରାଯାଇଥିଲା, ସେତିକିବେଳେ ଝିଅ ଘର ଲୋକଙ୍କୁ ଡକାଯାଇଥିଲା। ଝିଅ ଘର ଲୋକ, ପୁଅ ଘର ଲୋକ ବସି ଆଲୋଚନା କରିଥିଲେ ଆଉ ସେତେବେଳେ ଝିଅକୁ ମଧ୍ୟ ପଚରା ଯାଇଥିଲା କି ସେ ପ୍ରକୃତରେ କାହାକୁ ବିବାହ କରିବାକୁ ଚାହୁଁଛି। ଆଉ ସେତିକିବେଳେ ସମସ୍ତଙ୍କ ଆଗରେ ଝିଅ ମୁହଁ ଖୋଲି କହିଦେଇଥିଲା କି ମୁଁ ମୋ ପ୍ରେମିକ ପାଖକୁ ଯିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ତାପରେ ମଧ୍ୟ ଝିଅ ଘର ଲୋକ ବାଧ୍ୟ ବାଧକରେ ଝିଅକୁ ସେଇଠି ହିଁ ରଖିଥିଲେ ଏବଂ ଦୁଇ ଜଣଙ୍କର ଛାଡ଼ପତ୍ର ନ କରାଇ ଝିଅକୁ ସେଇ ପ୍ରଥମ ସ୍ୱାମୀ ପାଖରେ ହିଁ ରଖିବାକୁ ବାଧ୍ୟ କରିଥିଲେ। ଯାହାଫଳରେ ଏମିତି ଦିନେ ଦୁଇ ଦିନ ଗଡ଼ି ଯାଇଥିଲା, ସ୍ୱାମୀ ସ୍ତ୍ରୀକୁ ଛୁଇଁ ନଥିଲା କି ସ୍ତ୍ରୀ ମଧ୍ୟ ସ୍ୱାମୀର ମୁହଁକୁ ଅନାଇ ନଥିଲା। ଦର୍ଶକ ବନ୍ଧୁ, ରାତି ଅଧରେ ହଠାତ୍ ସମସ୍ତେ ଶୋଇପଡ଼ିଥିବା ପରେ ସ୍ତ୍ରୀ ସୀତାରା ନିଦରୁ ଉଠିଥିଲା, ସିଡ଼ି ଘର ବାଟ ଦେଇ ଛାତ ଉପରକୁ ଯାଇଥିଲା ଏବଂ ଛାତ ଉପରୁ ସିଧା ରାସ୍ତାକୁ ଡେଇଁ ପଡ଼ିଥିଲା। ଆଉ ଅଧ ରାତିରେ ସ୍ତ୍ରୀ ସୀତାରା ଫେରାର ହୋଇଯାଇଥିଲା। ଇଏ ହେଉଛି ସେହି ସିସିଟିଭି ଭିଡ଼ିଓ, ଯେଉଁ ଭିଡ଼ିଓରେ କି କଏଦ ହୋଇଯାଇଥିଲା ସୀତାରା କେମିତି ଅଧରାତିରେ ଫେରାର ହୋଇ ଚାଲି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ସ୍ୱାମୀ କପ୍ତାନ କୁଆଡ଼େ ସ୍ତ୍ରୀ ଫେରାର ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛି, ଯାହାଫଳରେ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ମାମଲା ବିଷୟରେ ଯିଏ ବି ଶୁଣୁଛି, ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି କି ଚଉଠି ରାତିରେ କେମିତି ସ୍ତ୍ରୀ ସ୍ୱାମୀକୁ ଛୁରୀ ଧରି ଗୋଡ଼ାଇଛି ଆଉ ସ୍ୱାମୀ ସ୍ତ୍ରୀ ହାତରେ ଛୁରୀ ଦେଖି ଜୀବନ ବିକଳରେ ଦୌଡ଼ି ପଳାଇଛି। ତା ଦେଖିବାକୁ ବାକି ରହିଲା, ପୋଲିସ କେବେ ସ୍ତ୍ରୀକୁ ଖୋଜି ବାହାର କରୁଛି ଆଉ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ବ୍ୟୁରୋ ରିପୋର୍ଟ, A1 Odia.